ହ୍ୟାଲୋ ଫ୍ରେଣ୍ଡସ୍, ବିବାହ ବନ୍ଧନରେ ବାନ୍ଧିହେଲେ କୁଆଁରିବୋହୁ ସିରିଏଲର ଅଭିନେତା ଶିମ୍ବା। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାକେଶଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି କୁଆଁରିବୋହୁ ସିରିଏଲରେ ଶିମ୍ବା ଚରିତ୍ରରେ ଅଭିନୟ କରୁଛନ୍ତି। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ କୁଆଁରିବୋହୁ ସିରିଏଲରେ ନିଶ୍ଚିତ ଭାବରେ ଦେଖୁଥିବେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ଗତକାଲି ଶିମ୍ବା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଜୁବିଙ୍କୁ ବିବାହ କରିଛନ୍ତି, ଯିଏକି ଜଣେ ଅଭିନେତ୍ରୀ ଅଟନ୍ତି। ସେ ବହୁତ ସାରା ଆଲବମ୍ ଆଉ ବହୁତ ସାରା ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ଆପଣମାନେ ଜୁବିଙ୍କୁ ନୂଆ ବୋହୂ ସିରିଏଲରେ ଚାନ୍ଦବାଇ ଚରିତ୍ରରେ ଅଭିନୟ କରୁଥିବା ବେଶ ଭଲ ଭାବରେ ଦେଖିଥିବେ। ଜୁବି ବହୁତ ସାରା ଧାରାବାହିକରେ ତାଙ୍କର ଜବରଦସ୍ତ ଆକ୍ଟିଂ ଦେଖାଇଛନ୍ତି। ତ ଗତକାଲି ରାକେଶ ଓ ଜୁବି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ପରସ୍ପରକୁ ଭଲ ପାଉଥିଲେ ଏବଂ ଗତକାଲି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାକେଶ କେମିତି ଲାଗନ୍ତି ବା ରାକେଶ ଓ ଜୁବିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ।